ସିଏ ଯେଉଁ ଚରିତ୍ର କରୁଥିଲା, ସେ ଚରିତ୍ରର ଯେଉଁ ପ୍ରକାର ନିଖୁଣତା ଥିଲା ଯେ ଆଗାମୀ ଦିନରେ ସେ ତାକୁ ପୂରଣ କରିବା ଦିଗରେ ଅନେକ କଳାକାର ଯେ ନ ଆସିବେ ସେ କଥା ନୁହେଁ, କିନ୍ତୁ ସେପରି କଳାକାର ଗୋଟେ ବିରଳ କଳାକାର ଥିଲେ।
ନୂଆ କରି ସିରିଏଲ୍ ଆରମ୍ଭ ହେଲେ ତାଙ୍କୁ ଖୋଜା ପଡ଼ିଥାଏ। ନୂଆ କରି ଫିଲ୍ମ ବା ନୂଆ କରି ଟିଭିରେ ଯେକୌଣସି ପ୍ରୋଗ୍ରାମ୍ ଆରମ୍ଭ ହେଉନା କାହିଁକି, ତାଙ୍କୁ ଲୋଡ଼ା ପଡ଼ିଥାଏ। ସିଏ ଅଛନ୍ତି ଫିଲ୍ମ ସାମ୍ବାଦିକ ଆମ ସହିତ ଅଛନ୍ତି, ଯିଏକି ରାଜଶ୍ରୀଙ୍କ ସହିତ ମଧ୍ୟ ପୁରା ଜଡ଼ିତ ଥିଲେ। କିନ୍ତୁ ଆଜି ରାଜଶ୍ରୀର ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ନିଶ୍ଚିତ ଭାବେ ତାଙ୍କ ପାଇଁ ଉଜ୍ଜୀବିତ ହୋଇ ରହିବ। ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ ବେହେଲ ଆମ ସହିତ ଅଛନ୍ତି। ସାର୍, ଦିଲ୍ଲୀପ ହାଲି ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଆଜି ଜଣେ ଭଲ କଳାକାର ଆଉ ନାହାନ୍ତି?
ଓଡ଼ିଶାରେ ଖୁବ୍ କମ୍ ଦିନ ଭିତରେ ରାଜଶ୍ରୀ ରାୟ ବହୁତ ଲୋକପ୍ରିୟ ଅଭିନେତ୍ରୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। କଥା ହେଉଛି, ଏତେ କମ୍ ବୟସରେ ତାଙ୍କୁ ଯେଉଁ ପ୍ରକାର ରୋଗ ଗ୍ରାସ କଲା, କ୍ୟାନ୍ସର ପରି ରୋଗରେ ସେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟବଶତଃ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ଅକାଳ ବିୟୋଗ ହେଲା ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ଓଡ଼ିଶାରେ ଭଲ କଳାକାର ସୃଷ୍ଟି ହେବା ଗୋଟେ ବିରଳ କଥା। ପାଣ୍ଡେମିକ୍ ଟାଇମ୍ରେ ଓଡ଼ିଶାରେ ଚଳଚ୍ଚିତ୍ର ଜଗତରେ, ଟେଲିଭିଜନ ଜଗତରେ ଅନେକ ଗୁଡ଼ିଏ କଳାକାରଙ୍କୁ ଆମେ ହରେଇଛେ। ଇତିମଧ୍ୟରେ ରାଜଶ୍ରୀ ପରି କଳାକାରକୁ ହରେଇବା, ଏହା ନିଶ୍ଚିତ ଭାବେ ଟେଲି ଜଗତ ପାଇଁ, ସାଧାରଣ ବ୍ୟକ୍ତିତ୍ୱମାନଙ୍କ ପାଇଁ ବିଶେଷ ମର୍ମାହତ କରିଛି। ତାର କାରଣ, ରାଜଶ୍ରୀ ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ଆଙ୍କରିଂ କରୁଥିଲେ, ଉଦ୍ଘୋଷିକା ଭାବରେ କାର୍ଯ୍ୟ କରୁଥିଲେ। ତାପରେ ପରେ ଧାରାବାହିକ, ତାପରେ ପରେ ଟେଲି ଫିଲ୍ମ, ସବୁ କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ଥିଲା। ସେ ଅନ୍ୟାନ୍ୟ ଅଭିନେତ୍ରୀଙ୍କ ଅପେକ୍ଷା ତାଙ୍କର ଗୋଟେ ରୁଚିବୋଧ ଥିଲା। ଯେଉଁ ଚରିତ୍ରଟି ସେ କରୁଥିଲେ, ସେଥିରେ ସେ ନିମଗ୍ନ ହୋଇକି କାର୍ଯ୍ୟଟି କରୁଥିଲେ। ତାର କାରଣ ହେଲା, ଓଡ଼ିଶାରେ ଅନେକ କଳାକାର ଅଛନ୍ତି ଯେ ପ୍ରତିଟି ଚରିତ୍ରକୁ ଯଥାର୍ଥତା ଦେଇପାରିନଥାନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଇଥିଲା। କ'ଣ, ସେ ଯେଉଁ କ୍ୟାରେକ୍ଟରଟି କରୁଥିଲେ, ସେ କ୍ୟାରେକ୍ଟର ସହିତ ନିମଜ୍ଜିତ ହୋଇକି କରୁଥିଲେ, ଯେଉଁ ଅତି ପ୍ରାଞ୍ଜଳ ଭାବେ ସେ ବୁଝୁଥିଲେ ଘଟଣାଟା, ସେ କ୍ୟାରେକ୍ଟର ସମ୍ପର୍କରେ, ତାପରେ ନିଜକୁ ସାମିଲ କରୁଥିଲେ। ତେଣୁକରି ଘରୋଇ ହିସାବରେ ରାଜଶ୍ରୀଙ୍କର ରାଜତ୍ୱ ଟେଲି ଜଗତ ପାଇଁ ଏହା ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଭୂମିକା ନେଇଥିଲା। ତାଙ୍କର ଗତକାଲି ତାଙ୍କର ଦେହାନ୍ତ, ଏ ଖବର ପାଇଲା ପରେ ଟେଲିଭିଜନ ଜଗତରେ, ଫିଲ୍ମ ଜଗତରେ ସମସ୍ତେ ମର୍ମାହତ। କାରଣ ଖୁବ୍ କମ୍ ବୟସରେ ଏପରି ଜଣେ ଭଲ କଳାକାରଙ୍କର ଦେହାନ୍ତ, ଏହା ଅତ୍ୟନ୍ତ ପାଇଁ ଆମମାନଙ୍କ ପାଇଁ ବିଶେଷ ଦୁଃଖର କାରଣ। କାରଣ ସେଭଳି କଳାକାର ଆଉ ଯେ ଆସିବେ କହିବା ତ ଠିକ୍ ହେବନି, କାରଣ ପ୍ରତିଟି କଳାକାରର ପ୍ରତିଟି ଭୂମିକା ରହିଛି। କିନ୍ତୁ ରାଜଶ୍ରୀ ପରି ଯେଉଁ କଳାକାର, ସିଏ ଯେଉଁ ଚରିତ୍ର କରୁଥିଲା, ସେ ଚରିତ୍ରର ଯେଉଁ ପ୍ରକାର ନିଖୁଣତା ଥିଲା ଯେ ଆଗାମୀ ଦିନରେ ସେ ତାକୁ ପୂରଣ କରିବା ଦିଗରେ ଅନେକ କଳାକାର ଯେ ନ ଆସିବେ ସେ କଥା ନୁହେଁ, କିନ୍ତୁ ସେପରି କଳାକାର ଗୋଟେ ବିରଳ କଳାକାର ଥିଲେ। ଖୁବ୍ କମ୍ ଦିନ ଭିତରେ ଲୋକଲୋଚନକୁ ଆସିପାରିଥିଲେ। ସେଇ ଦୃଷ୍ଟିରୁ ବିଚାର କଲେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଗାମୀ ଦିନରେ ତାଙ୍କ ପରିବାର ଭଲରେ ରୁହନ୍ତୁ, ତାଙ୍କ ପରିବାରକୁ ଜଗନ୍ନାଥ ଭଲରେ ରଖନ୍ତୁ, ଏହା ହିଁ ଆମର କାମନା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସିଏ ତ ନାହାନ୍ତି, କିନ୍ତୁ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଆଉ ଯେଉଁଠି ରୁହନ୍ତୁ ନା କାହିଁକି ସବୁଦିନ ସେମିତି ମନେ ରହିଥାନ୍ତୁ, ଏହା ହିଁ ସମସ୍ତେ କାମନା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।